ହାଏ, ନମସ୍କାର, ମୁଁ ରାଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଝୀ ଫାର୍ମ ହାଉସ୍କୁ। ତ ଆଜିକାର ଟପିକ୍ ହେଉଛି, ଯଦି ଆପଣ କଦଳୀ ଗଛ ଲଗେଇଛନ୍ତି ତାହାର ଯତ୍ନ ଆପଣ କେମିତି ନେବେ ତା ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ, ମୋ ଫାର୍ମରେ କିଛି କଦଳୀ ଗଛ ଲଗେଇଛି, ତା ବିଷୟରେ ମୁଁ ଆପଣଙ୍କୁ ଦେଖେଇବି, ମୁଁ କେମିତି ଯତ୍ନ ନେଉଛି ସେ ବିଷୟରେ ଆପଣ ଆଜି ଜଣାଇବା। ଦେଖନ୍ତୁ, ଏବେ ମୋ ଫାର୍ମରେ କିଛି କଦଳୀ ଗଛ ଲଗେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଚାରୋଟି ଲାଇନ୍ ଅଛି, 1, 2, 3, ତାପରେ ଏପଟ ସାଇଡ଼୍ ଗୋଟେ ଲାଇନ୍, ଚାରୋଟି ଲାଇନ୍ ପ୍ଲସ୍ ବାଡ଼ି ପାଖରେ ବାଡ଼କୁ ଲାଗି ଗୋଟେ ଗୋଟେ ଲାଇନ୍ ଅଛି, ପାଞ୍ଚଟି ଲାଇନ୍ କରିଛି। ଆଉ ଦେଖନ୍ତୁ କେତେ ପରିଷ୍କାର ରଖାହେଇଛି। ତା ସହିତ ଆପଣ ଦେଖିକି ଜାଣିପାରୁଥିବେ କଦଳୀ ଗଛ ଏ ଗଛରୁ ଏ ଗଛ ଦୂରତା ହେଉଛି ମୋର 6 ଫୁଟ ରହିଛି, ଯେଉଁଟାକି ଆମର ଦୈର୍ଘ୍ୟ ବି 6 ଫୁଟ, ପ୍ରସ୍ଥ ବି 6 ଫୁଟ। ପ୍ରତି କଦଳୀ ଗଛ ପୁରା ସ୍କୋୟାର ଭଳିଆ ରହିଛି। ଦେଖନ୍ତୁ, ପ୍ରତି କଦଳୀ ଗଛ ପୁରା ଗୋଟେ ସ୍କୋୟାର ହେଇକି ରହିଛି, ଯେଉଁଟାକି ତାର ଦୈର୍ଘ୍ୟ ପ୍ରସ୍ଥ ସମାନ ଅଛି, 6 6 ଫୁଟରେ ରହିଛି। ଆଉ ଯଦି ପରିଷ୍କାର ରଖିବାକୁ ଚାହୁଁଛନ୍ତି ବା ଯେତେ ଡିଷ୍ଟାନ୍ସ ଟିକେ ମେଣ୍ଟେନ୍ କଲେ ଆମେ କଦଳୀ ଗଛର ଗ୍ରୋଥଟା ବି ଭଲ ହୁଏ, ଯେଉଁଟା ଗଣ୍ଡିଟା ଟିକେ ମୋଟା ହୁଏ। ଆଉ ଯଦି ପାଖେ ଦେବା ତାହେଲେ କଦଳୀ ଗଛକୁ କଦଳୀ ଗଛ ଲାଗିଲା ଭଳିଆ ହେଇଥାଏ ଆଉ ଗଛର ଗ୍ରୋଥ୍ ଟିକେ କମିଯାଏ। ଇଏ ପାଖାପାଖି କଦଳୀ ଗଛ ଯେଉଁଟା ଦେଖୁଛନ୍ତି, ଇଏ ପାଖାପାଖି 2 ବର୍ଷ ହେଇଗଲାଣି। ତାମାନେ ଗୋଟେ ମୂଳରୁ ମୁଁ 2ରୁ 3 କାନ୍ଦିରୁ ଅଧିକ ଫଳ ଅଲରେଡ଼ି ମୁଁ ପାଇସାରିଛି। ଆପଣ ଦେଖିକି କରି ଜାଣିପାରୁଥିବେ। ଏ ଗଛଟାକୁ ଆପଣ ଦେଖାଉଛି, ଏ ଗଛର ଦେଖନ୍ତୁ ମୂଳ ପାଖରେ ଦେଖନ୍ତୁ କେତେ ଜୋର ହୋଲ୍ ଅଛି। ଏଠି ଗୋଟେ କାନ୍ଦି ମୁଁ କାଢ଼ି ସାରିଛି, ତା ପାଖ ଏଠି ଗୋଟେ ଗଛର ବି କାନ୍ଦି କଢ଼ା ସରିଯାଇଛି, 2ଟା କାନ୍ଦି ଏଠୁ କଢ଼ା ସରିଛି। ଏଇଭଳିଆ କେଉଁଟା 2ଟା, କେଉଁଟା 3ଟା, କେଉଁଟା 4ଟା, ଏଇଭଳିଆ କାନ୍ଦି କଢ଼ା ସରିଛି। ମାନେ କଦଳୀ କାନ୍ଦି ଅଲରେଡ଼ି ସରିଯାଇଛି। ଇଏ ହେଉଛି ଫିଫ୍ଥ ବା ପାଖାପାଖି ଫିଫ୍ଥ ଷ୍ଟେଜ୍ର ଗଛ, ପଞ୍ଚମ ଶ୍ରେଣୀର ଗଛ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଅଲରେଡ଼ି ଗଛ ସବୁ କଟା ସରିଯାଇଛି। ଆଉ ଦେଖନ୍ତୁ ମୁଁ କେତେ ପରିଷ୍କାର ରଖିଛି ଗଛ ଗୁଡ଼ିକ। ଯେତେ ଗଛ ଯେତେ ପରିଷ୍କାର ରଖିବେ ସେତେ ଗଛର ଗ୍ରୋଥ୍ ଭଲ ଆସିବ, ଫଳ ବି ଭଲ ରହିବ। ଯଦି ପରିଷ୍କାର ନ ରଖାଯାଏ ତାହେଲେ ଗଛର ଫଳ ଠିକ୍ ଆସିବନି। ଆପଣ ଦେଖିଥିବେ କଦଳୀ ଗଛରେ କଦଳୀ ଧରିଥିବ, କିନ୍ତୁ କଦଳୀ ଗୁଡ଼ିକ ଚିଟା ମାରିଯାଇଥିବ, ବ୍ଲାକ୍ କଲର୍ ସ୍ପଟ୍ ହେଇଥିବ। ତାହା କେବଳ ଆମର ପତ୍ରର ଯେଉଁ ପତ୍ର ପଡ଼ୁଛି କଦଳୀ ଗଛ ଉପରେ, ଶୁଖିଲା ପତ୍ର, ସେ ପତ୍ର ଯଦି ପଡ଼ିବ କଦଳୀ କାନ୍ଦି ଉପରେ ତାହେଲେ ସେ ଚିହ୍ନ ରହିବ। ଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ଶୁଖିଲା ପତ୍ର ଏଇ ଗଛ ଉପରେ ଲାଖିକରି ରହିଥିଲା। ଯଦି ଏଇଭଳିଆ ପତ୍ର କାନ୍ଦି ଉପରେ ପଡ଼ିବ, ଯଦି କାନ୍ଦି ଉପରେ ପଡ଼େ ତାହେଲେ ସିଏ କଦଳୀ ଚିଟା ମାରିଯିବ। ଏଇ ଦେଖନ୍ତୁ ଗୋଟେ ଗଛର କାନ୍ଦି ବି ଧରିଛି। ତ ଆପଣ ଚେଷ୍ଟା କରିବେ ସବୁବେଳେ ଶୁଖିଲା ପତ୍ରକୁ କାଢ଼ିଦେବା ପାଇଁ, ଆଉ ଯେଉଁ ପତ୍ର ପାଚି ଯାଉଛି ବା ଶୁଖି ଯାଉଛି ତାକୁ ଗଛରୁ କାଢ଼ି ଦିଅନ୍ତୁ, କାଢ଼ିକି ଅଲଗା ଜାଗାରେ ଫିଙ୍ଗନ୍ତୁ। ଆଉ ଗଛର ପୁଆ ଦେଖନ୍ତୁ ସବୁବେଳେ କାଟିବା ପାଇଁ ପ୍ରସ୍ତୁତ ରହିବେ। ଗଛର ପୁଆ ଯେତେ କାଟିବେ ଗଛର ଗଣ୍ଡି ସେତେ ମୋଟା ହେବ। ଦେଖନ୍ତୁ ଏ ଗଛର ଗଣ୍ଡିଟା ଯେତେ ମୋଟା ହେବ ଫଳ ସେତେ ଭଲ ଆସିବ। ଯଦି ଗଣ୍ଡି ପତଳା ହେଲା ତାହେଲେ ଫଳ କେବେ ଠିକ୍ସେ ଆସିବ ନାହିଁ। ତ ଆପଣ ପ୍ରତି ସପ୍ତାହରେ ଥରେ ଗଛର ପୁଆକୁ କାଟିବାକୁ ପ୍ରସ୍ତୁତ ହେବେ। ପ୍ରତି ସପ୍ତାହରେ ଥରେ ଯଦି କାଟିବେ ତାହେଲେ ଗଛ ଠିକ୍ ରହିବ। ଆଉ ଚେଷ୍ଟା କରିବେ ଗଛ ମୂଳରେ ଗୋଟେରୁ ଦୁଇଟା, ଦୁଇଟାରୁ ଅଧିକ କେବେ ବି ରଖିବେ ନାହିଁ। ଆଉ ଯଦି ଦୁଇଟାରୁ ଅଧିକ ରଖୁଛନ୍ତି ତାହେଲେ ନିଶ୍ଚିତ ସେ ଫଳ ଠିକ୍ସେ ଆସିବ ନାହିଁ, ବହୁତ ଛୋଟ କାନ୍ଦି ହେବ ଆଉ ଫଳ ବଢ଼ିବ ବି ନାହିଁ। ଆଉ ଦେଖନ୍ତୁ ମୁଁ ଏଇ ଯେଉଁ ପରିଷ୍କାର କରୁଛି, ଏଇ ଯେଉଁ ଡାଳପତ୍ର କାଟୁଛି, ମୁଁ ତାର ଦେଖନ୍ତୁ ଗୋଟେ କମ୍ପୋଷ୍ଟ ବନାଉଛି, ତାକୁ ବି ମୁଁ ନଷ୍ଟ କରୁନାହିଁ। ଏ ଦେଖନ୍ତୁ ଗୋଟେ ଗାଦି କରିଦେଉଛି ଗୋଟେ ଜାଗାରେ, ଗଛ ଯେଉଁଠି ନଥିବ ଗୋଟେ କଣ ଟାଇପ୍ରେ ରଖିବେ, ଯେଉଁ କଣରେ ସମସ୍ତ ପତ୍ର ବା ମଞ୍ଜା ବା ଡାଳ ପତ୍ର ସବୁ କାଟିକି ଆଣିକି ରଖିବେ। ଦେଖନ୍ତୁ ଏଠି ମୁଁ କେତେ ଗଛ ପତ୍ର ଡାଳ ପତ୍ର କାଟିକି ଆଣିକି ରଖିଛି। ଆଉ ଏଗୁଡ଼ିକ ବର୍ଷା ପାଣି, ବର୍ଷା ଯେତେବେଳେ ହେଉଛି ବା କାକର ପଡ଼ୁଛି, ଆଉ ଇଏ କମ୍ପୋଷ୍ଟ ହେଇଯିବ ଧୀରେ ଧୀରେ, ମାସେ 2 ମାସ 3 ମାସ ଭିତରେ ଇଏ ପୁରା କମ୍ପୋଷ୍ଟ ହେଇଯିବ। ଆଉ ଯଦି ବହୁତ ଜଲ୍ଦି କମ୍ପୋଷ୍ଟ କରିବା ପାଇଁ ଚାହିଁବେ ତାପରେ କିଛି ଗୋବର ମୂତ, ଗୋରୁ ମୂତ ଗୋବର ଦେଇକି ୟାକୁ ଢଙ୍କେଇ ଦେବେ, ପାଲ ଢଙ୍କେଇ ଦେଲେ ଇଏ ବହୁତ ଜଲ୍ଦି କମ୍ପୋଷ୍ଟ ହେଇଯାଏ। ତ ଦେଖନ୍ତୁ ମୁଁ ଏଠି ବି କିଛି ୟା ପୂର୍ବଥର ବ୍ୟାଚ୍ରେ କମ୍ପୋଷ୍ଟ କରିକି ରଖିଛି, କାଢ଼ିଛି, ଏବେ ନୂଆ ପୁଣି ଏଟାକୁ ପକେଇଲି। ତା ପୂର୍ବରୁ ଏତିକି ପଡ଼ିଥିଲା, ୟାକୁ କମ୍ପୋଷ୍ଟ ହେଇଯାଇଛି ଅଲରେଡ଼ି, ଆପଣ ଭଲ ଭାବରେ ଦେଖିପାରିବେ। ଦେଖନ୍ତୁ ପୁରା ହାତକୁ ପୁରା ହାଲକା ଲାଗୁଛି, ଦେଖନ୍ତୁ ପୁରା ଧୂଳି ଭଳିଆ ହେଇଯାଇଛି। ଆଉ ଇଏ କମ୍ପୋଷ୍ଟ ଆପଣ ଗଛ ମୂଳରେ ଦେଲେ ଗଛର ଗ୍ରୋଥ୍ ବହୁତ ବଢ଼ିଆ ହେବ, ଯେଉଁଟାକି ଆମେ ସାରରେ ବି ସେତିକି ଗ୍ରୋଥ୍ ପାଇପାରିବା ନାହିଁ। ତ ଯେତେ ଆମର ଜୈବିକ ସାର ଯେଉଁଟା କୁହାଯାଏ, ଯେତେ ଆମେ ଜୈବିକ ସାର ପ୍ରୟୋଗ କରିବା ସେତେ ଆମ ଗଛ ପାଇଁ ବହୁତ ଭଲ ରହିବ, ଆମ ପାଇଁ ବି ବହୁତ ଭଲ ରହିବ। ଆମ କିଣାରୁ ଯେଉଁଟା ଖର୍ଚ୍ଚାନ୍ତ ଆମ ପାଇଁ ବହୁତ କମିଯିବ। ତ ସେଥିପାଇଁ ମୁଁ ଦେଖନ୍ତୁ ମୁଁ ଏଇ ସିଷ୍ଟମ୍ରେ କରିଛି। ଯଦି ଏ ସିଷ୍ଟମ୍ଟା ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ବି ଏଇ ସିଷ୍ଟମ୍ରେ କରିବେ। ଜୈବିକ ସାର ଯେଉଁଟାକି କୁହାଯାଏ, ପତ୍ରରେ ବି ଆପଣ ଖତ ବନେଇ ପାରିବେ।
ସେଥିପାଇଁ ଆମକୁ କିଛି ଅସୁବିଧା ପଡ଼ିବ ନାହିଁ। ଆମ ଗଛରୁ ପତ୍ର କାଟିଲେ ବା ମଲା ପତ୍ର, ଶୁଖିଲା ପତ୍ର, ହଳଦିଆ ପତ୍ର ଯେଉଁଟା ପଡ଼ିଯାଏ, ତାପରେ କଞ୍ଚା ପତ୍ର ଯେଉଁଟା ଭାଙ୍ଗିଯାଏ, ତାକୁ ଆମେ ପକେଇକି ଗୋଟେ କମ୍ପୋଷ୍ଟ ବନେଇ ପାରିବା। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ କଦଳୀ ଯଦି ଚାଷ କରୁଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କର ପୋକ ବି ଲାଗୁଥିବ। ତ ପୋକ କେମିତି ଜାଣିବେ ଯେ କଦଳୀ ଗଛର ପୋକ ଲାଗିଛି ଆଉ ତାର ପ୍ରତିକାର କେମିତି କରିବେ? ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଗୋଟେ ଗଛର ମୋର ଏଇଠି ନଷ୍ଟ ହେଇଯାଇଛି, ପୋକ ଲାଗିଛି। ତ ସେ ଗଛଟାକୁ ମୁଁ ଆପଣଙ୍କୁ ଏବେ ଦେଖେଇବି। ଆସନ୍ତୁ ଦେଖିବା। ଏଠି ଗୋଟେ ଦେଖନ୍ତୁ, ଏଠି ବି ଗୋଟେ ଗାଦି କରିଛି, ଇଏ ବି ଗୋଟେ ଗାଦି ହେଇଛି। ଇଏ ବି ବହୁତ କମ୍ ସମୟ ଭିତରେ କମ୍ପୋଷ୍ଟ ହେଇଯିବ। ଦେଖନ୍ତୁ, କଦଳୀ ଗଛର ମୁଁ ଗଣ୍ଡି ଗୁଡ଼ିକ ବି ଦେଖନ୍ତୁ। ଏ କଦଳୀ ଗଛ କାଟି ସାରିଲା ପରେ, କଦଳୀ ଭଣ୍ଡା କଦଳୀ ନେଇଗଲା ପରେ ତା ଗଣ୍ଡି ଗୁଡ଼ିକ କାଟିକି ମୁଁ ଏଠି ପୁରା ସିଧା ସିଧା ପକାଇ ଦେଇଛି। ୟାକୁ ଆହୁରି ଚୁନା କରିଦେଲେ, ଦୁଇ ଫାଳ କରିଦେଲେ ଇଏ ଜଲ୍ଦି କମ୍ପୋଷ୍ଟ ହେଇଯିବ। ମୁଁ ଅବଶ୍ୟ ଟାଇମ୍ ନଥିଲା ବୋଲି ଠିକ୍ସେ ମୁଁ କରିପାରିନାହିଁ। ଆଉ ଗୋଟେ ଦେଖାଉଛି, ମୁଁ ଆପଣଙ୍କୁ କହୁଥିଲି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି କଦଳୀ ଗଛ କେମିତି ପୋକ ଲାଗିଛି। ଏଇଟା ଦେଖନ୍ତୁ, ଏଇ ଗୋଟେ ଗଛ ଯେଉଁଟାକି କଦଳୀ ଗଛର ପୋକ ଲାଗିକି କାନ୍ଦିଟା ଭାଙ୍ଗି ଯାଇଛି, ଯେଉଁଟାକି ନଜର ବାହାରେ ରହିଥିଲା। ଦେଖନ୍ତୁ, ଏ ପୋକ ଦେଖିବେ, ଯେଉଁ ଗଛର ପୋକ ଲାଗିବ ତାର ଏଇଭଳି ପାରୁଅ ଗୁଡ଼ାକ ସବୁ ବାହାରି ପଡ଼ିବ ବାହାରକୁ। ଗଛର ଯେଉଁ ପତ୍ର ବା ପାରୁଅ ଯେଉଁଟା ଅଛି ଗଛ ଗଣ୍ଡିରେ, ସେସବୁ ଏଇଭଳିଆ ବାହାରି ପଡ଼ିବ। ଆଉ ଦେଖିବେ, ପୋକ ଲାଗିଛି ବୋଲି କେମିତି ଜାଣିବେ, ଏଇଠି ଇଣ୍ଡିକେଟ୍ କରୁଛି। ଦେଖନ୍ତୁ, ଏଇଠି ହେଉଛି କଳା ଦାଗ ରହୁଛି। ଏ ଦେଖନ୍ତୁ କଳା ଦାଗ, ଏଠି ଦେଖନ୍ତୁ କଳା ଦାଗ। ଆଉ ଦେଖନ୍ତୁ, ବଡି ସାରା କଳା ଦାଗ ପଡ଼ିବ, ପଚା ଦାଗ ରହିବ। ଦେଖନ୍ତୁ, ଏ ଦେଖନ୍ତୁ, ଏ କ'ଣ ହେଉଛି ନା ୟା ଭିତରେ ପୋକ ଗୋଟେ ଅସରପା ଟାଇପ୍ର, ଯେମିତି ବୁଢ଼ିଆଣୀ ଅସରପା ଟାଇପ୍ର କଳା ପୋକ ୟା ଭିତରକୁ ଗାତ କରିକି ପଶିଯାଏ। ଦେଖନ୍ତୁ, ଏ ଦେଖନ୍ତୁ ଗାତ, ଏ ଗାତ କରିକି ପଶିଯାଏ। ଆଉ ଭିତରେ ଶସ ଯେଉଁଟା ମଞ୍ଜା, ଯେଉଁଟାକି କଦଳୀର ମୁଖ୍ୟ ଅଂଶ, ଯେଉଁଟା ଷ୍ଟ୍ରେନ୍ଥ, ଗୋଟେ ବୋନ୍ କୁହାଯାଏ, ବ୍ୟାକ୍ ବୋନ୍ ଯେଉଁଟା କୁହାଯାଏ କଦଳୀ ଗଛର, ସେ ବୋନ୍ଟାକୁ ସେ ଭାଙ୍ଗିଦିଏ, ମାନେ ପୁରା ମାନେ ଫମ୍ପା କରିଦିଏ। ଏ ଦେଖନ୍ତୁ, ପୁରା ଖାଇକି ସେ ଗଛର ମୁଖ୍ୟ ମଞ୍ଜି, ମଞ୍ଜ ଯେଉଁଟା ମଞ୍ଜ ଅଂଶ ଯେଉଁଟା, ସେଇ ମଞ୍ଜଟାକୁ ସିଏ ପୁରା ଖାଇକି ଖୋଳ କରିଦିଏ, ଯାହାଫଳରେ କି କଦଳୀ ଗଛ ଗ୍ରୋଥ୍ ହୁଏନି ଆଉ ଅଧାରୁ ଭାଙ୍ଗିଯାଏ। ଯେଉଁଠୁ ସିଏ ବେଶୀ ଖାଇଦିଏ, ସେ ଜାଗାରୁ ସିଏ ଭାଙ୍ଗିଯାଏ। ତ ଏହାକୁ ଯତ୍ନ ନେବା ପାଇଁ ଆପଣ ସବୁବେଳେ ମାର୍କ କରୁଥିବେ, ଯେମିତି ପୋକ ନ ଲାଗିବ। ଆଉ ଯଦି ଥରେ ପୋକ ଲାଗିଲା ଗଛରେ, ତାକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ। ଯେଉଁ ଗଛ ବି ପୋକ ଲାଗୁଛି, ତାକୁ ଯେତେ ଜଲ୍ଦି ପାରୁଛନ୍ତି ପୁରା ହଟେଇ ଦିଅନ୍ତୁ। ସେପଟ ଦେଖନ୍ତୁ, ମୁଁ ଏପଟର ଗୋଟେ ଜାଗାରେ ତିନୋଟି, ଗୋଟେ ଜାଗାରେ ଚାରୋଟି। ଭାବୁଥିବେ ଆପଣ ଏତେ ଗୁଡ଼ିଏ କାହିଁକି ରହିଛି? ଏଇଥିପାଇଁ ରହିଛି। ଦେଖନ୍ତୁ, ଏଇ ଗଛର ଚାରୋଟି ଗଛ ଅଛି। ଚାରୋଟି ଗଛରେ ଦେଖନ୍ତୁ, ଏଠି ଗୋଟେ କଦଳୀ କାନ୍ଦି ଧରିଛି। ତାପରେ ଏ ଗଛର ଦେଖନ୍ତୁ, ଏଠି ଗୋଟେ କଦଳୀ କାନ୍ଦି ଧରିଛି, ଯେଉଁଟାକି ମୋତେ ଆଉ 15 ଦିନ ପରେ ଏ ଗଛ ଯେଉଁଟା କାନ୍ଦିଟା ମୁଁ କାଟିଦେବି, ଯାହାଫଳରେ ମୋତେ ଆଉ 2ଟା ଗଛ ରହିବ। ମୁଁ ଯେଉଁଟା କହିଥିଲି ସ୍ପେଶିଆଲି 2ଟା ଗଛ ରଖିବା ପାଇଁ, ଏଇଟା ଅନଫର୍ଚୁନେଟଲି ମୋର ଅଜାଣତ ଭାବରେ ବା ମୋ ନଜର ବାହାରେ ରହିଯାଇଛି ଚାରୋଟି ଗଛ ଆଗରୁ। ତେଣୁ ସେ ଏତେ ବଡ଼ ହେଇଗଲାଣି, ମୁଁ କାହାକୁ କାଟିବା ପାଇଁ ଆଉ ଚେଷ୍ଟା କଲିନି, ଯାହାଫଳରେ ମୋର 2ଟା ଗଛ ବି ରହିଯିବ। ଏଠି ଦେଖନ୍ତୁ, 3ଟା ଗଛ ଅଛି। 3ଟା ଗଛରୁ ଦେଖନ୍ତୁ, ଗୋଟେ ଗଛର କାନ୍ଦି ଅଲରେଡ଼ି ଧରି ସାରିଛି। ଯେଉଁ ଗଛର କାନ୍ଦି ଧରିଛି, ସେ ଗଛର ମୋଟେଇ ଦେଖନ୍ତୁ, ଆଉ ଯେଉଁଟା ଧରି ନାହିଁ ତାର ମୁଁ ବି ମୋଟେଇ ଦେଖନ୍ତୁ। ଆପଣ ଯେତେ ପତଳା ରଖିବେ ଗଛକୁ, ସେତେ କାନ୍ଦି ଭଲ ରହିବ ଆଉ ଗଛର ମୋଟେଇଟା ବି ବହୁତ ଭଲ ରହିବ। ଦେଖନ୍ତୁ, ଆଜି ବି ଆମର ଗୋଟେ କାନ୍ଦି କଟା ହେଇଛି ଏବେ ରିସେଣ୍ଟ, ବର୍ତ୍ତମାନ ସୁଦ୍ଧା ଏବେ କାନ୍ଦିଟା କଟା ହେଲା। ଆଉ ଏଠି ଏ ଗଛଟା ଦେଖନ୍ତୁ, ଗୋଟେ କାନ୍ଦି ବି ଧରିଛି। ଆଉ ଏବେ ଗୋଟେ କାନ୍ଦି କଟା ହେଲା। ଦେଖନ୍ତୁ, ଏଠି ଦେଖନ୍ତୁ, ଚାରୋଟି ଗଛ ଥିଲା, ଗୋଟେ ଗଛ ଏବେ କଟା ହେଇଗଲା, ଫଳ ହେଇଗଲାଣି। ଆଉ ରହିଲା ଆମର ତିନୋଟି ଗଛ। ତିନୋଟି ଗଛରେ ଏଇ ଗଛର ମୋଟେଇଟା ଦେଖନ୍ତୁ, ଏ ଗଛର ଫଳଟା ବହୁତ ଭଲ ରହିବ, କାରଣ ଯେଉଁ ଗଛ ମୋଟେଇ ଭଲ ଥାଏ, ସିଏ ତାର ଫଳଟା ବି ବହୁତ ଭଲ ଆସିଥାଏ। ଏଠି ଦେଖନ୍ତୁ, ଆଉ ଗୋଟେ କଟା ହେଇଛି, 20 ଦିନ ପୂର୍ବରୁ ଗୋଟେ କଟା ହେଇଥିଲା, ଆଉ ଏବେ ଗୋଟେ କଟା ହେଲା, ଆହୁରି ତିନୋଟି ଏଠି ଅଛି ପ୍ରେଜେଣ୍ଟ। କିଛି ନାହିଁ, ଏ ପତ୍ରକୁ ନେଇଯିବା। ଏ ପତ୍ରକୁ ନେଇକି ଏ ଡାଳ ସବୁଜ ପତ୍ର ପ୍ଲସ୍ ପଟୁଆ ଗୁଡ଼ାକ, ଏ ପଟୁଆକୁ କାଟିକି ସେଇ ଗାଦିରେ ଗଡ଼େଇ ଦେବା, ଯାହାଫଳରେ ଇଏ ବି ଗୋଟେ କମ୍ପୋଷ୍ଟ ହେଇଯିବ, ଆମର ଲସ୍ କିଛି ବି ହେବନି। ତେଣୁ କଦଳୀ ଗଛ ଯଦି ଲଗାଉଛନ୍ତି, ଯତ୍ନର ସହକାରେ ଲଗାନ୍ତୁ, ତାର କୌଣସି ପତ୍ର ବି ଲସ୍ ହେବନି। ଏ ଦେଖନ୍ତୁ, ଏଇଟା ହଳଦିଆ ପତ୍ର, ଏଇଟା ହଳଦିଆ ପତ୍ର ରହିଲା ମାନେ ଇଏ ନଷ୍ଟ ହେଇଗଲାଣି। ତେଣୁ ଏକୁ ଆମେ କାଢ଼ି ଦେଇକି ସେ ଜାଗାରେ ପକାଇଦେବା ଯେଉଁଠି ଆମେ ଗାଦି କରିଛନ୍ତି। ତ ଏଇଭଳିଆ କଲେ ଆମକୁ ସାର ଦେବାରୁ ବି କମିଯିବ। ଏଗୁଡ଼ା ଖୁସେଇକି ଆମେ ସେଇ କମ୍ପୋଷ୍ଟ ପାଣି ଲଗାଇଦେଲେ ଗଛର ଗ୍ରୋଥ୍ ବି ବହୁତ ଭଲ ରହିବ। ପ୍ରଥମ କଥା ହେଉଛି ଗଛଟାକୁ ଭଲସେ ଜଗିବେ। କେତେବେଳେ ବାଡ଼ିରେ ଯେତେବେଳେ ବୁଲୁଛନ୍ତି ବା ଫାର୍ମ କରୁଛନ୍ତି, ତ ଗଛଟାକୁ ପ୍ରାୟ ନଜର ରଖୁଥିବେ, କେଉଁ ଗଛ କ'ଣ ଆଫେକ୍ଟେଡ଼ କରିଛି କି ନାହିଁ। ଯଦି ନଜର କରୁଥିବେ, ତାହେଲେ କଦଳୀ ଗଛରୁ ଭଲ ଇନକମ୍ ଅଛି, କାରଣ ଆମର ଏଥିରେ ପରିଶ୍ରମ କମ୍ ଥାଏ। ଆଉ ଥରେ ଲଗାଇଦେଲେ ଆମକୁ 3 ବର୍ଷ, 2 ବର୍ଷ ପାଖାପାଖି, ଅତି କମ୍ରେ 2 ବର୍ଷ ଭଲ ରେଜଲ୍ଟ ଦେବ। 2 ବର୍ଷ ପରେ ଟିକିଏ ଗଛ କମ୍, ମାନେ ଷ୍ଟ୍ରେନ୍ଥ କମିଯିବ, କିନ୍ତୁ 2 ବର୍ଷ ପର୍ଯ୍ୟନ୍ତ ଆମକୁ ବହୁତ ଆରାମସେ ଭଲ ରେଜଲ୍ଟ ଦେବ। ତ ବିନା ପରିଶ୍ରମରେ ଆମେ ହାଲକା ପରିଶ୍ରମ କରିକି ବି କିଛି ଭଲ ରେଜଲ୍ଟ ପାଇପାରିବା। ଆଉ ମାର୍କେଟରେ ତ ଆଭେଲେବୁଲ୍ ଜାଣିଛନ୍ତି, ଆଉ ଯେଉଁଟାକି ଚଟୁଆ କଦଳୀ, ଯେଉଁଟା ଆମେ ଦେଶୀ କଦଳୀ ଯେଉଁଟା କୁହାଯାଏ, ତାର ମାର୍କେଟରେ ବହୁତ ଡିମାଣ୍ଡ ଥାଏ। ତ ସ୍ପେଶାଲି ମୋର ସବୁ ଗୁଡ଼ାକ ଦେଶୀ କଦଳୀ ଲାଗିଛି ଏଠି। ଆଉ ଗୋଟେ ଦୁଇଟା ହେଉଛି କାବୁଲ କେଲା ଲଗା ହେଇଛି, ଯେଉଁଟାକି ଆମର ସିଙ୍ଗାପୁର ଯେଉଁଟା କୁହାଯାଏ, ସେଇଟା ଏତେ ମାର୍କେଟ ଟାଣୁନାହିଁ। ଫିର୍ ବି ମୁଁ କିଛି ଲଗେଇଛି ଘର ପାଇଁ। ଆପଣମାନେ ତ ମୋ ଭିଡ଼ିଓ ଦେଖିଲେ। ଯଦି ଆପଣଙ୍କୁ ଏ ମୋ ଭିଡ଼ିଓ ପସନ୍ଦ ଲାଗୁଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମାଝୀ ଫାର୍ମ ହାଉସ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଉ ପ୍ଲସ୍ ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚି ପାରିବ। Thank you, ରହିଲି, ଜୟ ଜଗନ୍ନାଥ।